ଆଜି ମୁଁ ଗୋଟେ ସିମ୍ପଲ୍ ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆପଣ ଏ ରେସିପିକି ପୁରା ଫୁଲ୍ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆପଣ ନିଶ୍ଚୟ ଜଣାଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆପଣ ନିଶ୍ଚୟ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବ। ଆଜି ମୁଁ ଗୋଟେ ଭଣ୍ଡାର ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ। ମୁଁ ସେଇଥିପାଇଁ ଗୋଟିଏ ଭଣ୍ଡା ଆଜି ଆଣିଛି। ଏଇ ଭଣ୍ଡାକୁ ଆମେ ଆଗ କାଟିବା। ଆଗ ତାକୁ ମାନେ ଟିକେ ଛୋଟ ଛୋଟ କରିକି କାଟିବା। କାଟି ସାରିକି ତାପରେ ଆମେ ତା ପାଇଁ ଭଣ୍ଡା କେମିତି ମାନେ ସିମ୍ପଲରେ ଭଜା ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଖାଇପାରିବେ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭଣ୍ଡା ଭଜା, ଭଣ୍ଡା ମସଲା ଦିଆ ଭଜା ଆପଣଙ୍କୁ କେମିତି ଲାଗୁଛି। ମୁଁ ଏଠି ଭଣ୍ଡାକୁ ଏଠି ଦିଫାଳ କରି କାଟି ଦେଉଛି। ଭଣ୍ଡାକୁ ଦିଫାଳ କରି କାଟି ସାରିଲା ପରେ ତାକୁ ମୁଁ ଛୋଟ ଛୋଟ କରିକି ତାକୁ ମାନେ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି ପିସ୍ ଆମେ ବାହାର କରିବା। ମୁଁ ତା ପୂର୍ବରୁ ଦେଖନ୍ତୁ, ଆଗ ମୁଁ ବର୍ତ୍ତମାନ ତାକୁ କାଟିଦେଲି। କାଟି ସାରିଲା ପରେ ମୁଁ ତାକୁ ଏନେ ଛୋଟ ଛୋଟ କରି ପିସ୍ କରି କାଟିବି। ମୁଁ ଦେଖନ୍ତୁ, ଏଇଭଳି ଭାବରେ ମାନେ ଛୋଟ ଛୋଟ କରି ପିସ୍ କାଟି ଦେଉଛି। ବା ବେଶୀ ମୋଟା କାଟିବେନି ଆଉ ପତଳା କରିକି କାଟିବେ। ଆଉ ଭଣ୍ଡା ଭଜାଟା ଆପଣ ପୁରା ଯେତେ ସିମ୍, ଲୋ ସିମ୍ କରିକି ଆପଣ ଆସ୍ତେ ଆସ୍ତେ କରିକି ଭାଜିବେ। ପୁରା ହାଇ ଦେଇଦେଲେ ତ ପୋଡ଼ିଯିବ। ଆପଣ ସେ ଭଣ୍ଡା ଭଜାଟାକୁ ଆସ୍ତେ ଆସ୍ତେ କରିକି ଭାଜିବେ। ଆପଣ ଯେକୌଣସି ଜିନିଷ ହଉ, ଆପଣ ଯଦି କି ଭଲକିନା ତାକୁ ଭାଜିକି ଆପଣ କରିବେ, ତାହେଲେ ନିଶ୍ଚୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ସେଥିପାଇଁ ଆକୁ ମାନେ ଧୀରେ ସୁସ୍ଥେ କରିବାର ଅଛି ଭଣ୍ଡା ଭଜାଟାକୁ। ଆମେ ତ ମସଲା ଦେଇକି ଆଗ ସିଝେଇବା। ତାପରେ ସିଝେଇକି ତମେ ସେ ଭାଜିଲା ବେଳେ ତାକୁ ଆମେ ଆସ୍ତେ ଆସ୍ତେ କରିକି ଭାଜିବା। ମୁଁ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଭଣ୍ଡାକୁ ଏମିତି କାଟି ଦେଇଛି ସବୁ। ଭଣ୍ଡାକୁ ଏଇଭଳି ଭାବରେ କାଟିଦେବେ। କାଟିକି ତାକୁ ଆମେ ଭାଜିବା। ଦେଖନ୍ତୁ, ମୁଁ ତାକୁ କେମିତି କାଟିକି ନେଇ ଆସିଲି। ମୁଁ ତାକୁ ତ ଧୋଇନି। ତାକୁ ଭଲକିନା 3-4 ଥର ଖଣ୍ଡେ ଭଲକିନା ଭଣ୍ଡାଟାକୁ ଆଗ ଧୋଇଦେବା। ତାପରେ ଆମେ ଭଣ୍ଡାର କୁକିଂଟାକୁ କରିବା। ମୁଁ ବର୍ତ୍ତମାନ ଧୋଇକି ନେଇ ଆସୁଛି। ଦେଖନ୍ତୁ, ମୁଁ ଧୋଇକି ଭଲକିନା ନେଇ ଆସିଲି। ଆମେ ବର୍ତ୍ତମାନ ତାକୁ ଏନେ ଯିବା, ଏନେ କୁକିଂ ପ୍ରୋସେସ୍କୁ ଯିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ଜିରା ସୋରିଷ କିଛି ନେଇଛି ଆଉ କିଛି ରସୁଣ ମୁଁ ଏଠି ନେଇଛି। 7-8 କୋଲା ଖଣ୍ଡେ ରସୁଣ ନେଇଛି। ଆମେ ତାକୁ ମିଶେଇକି ଗୋଟେ ବାଟିକି ଆମେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା ଜିରା, ସୋରିଷ, ରସୁଣର। ମୁଁ ଏଠି ତା ପୂର୍ବରୁ ଦେଖନ୍ତୁ, ମୁଁ କରେଇ ଏଠି ବସେଇଥିଲି ଆଉ କିଛି ପାଣି ମୁଁ ଦେଉଛି। ଅଧ ବାଉଲେ ଖଣ୍ଡେ ପାଣି ମୁଁ ଦେଉଛି। ମୁଁ ତା ଦେହରେ ହଳଦୀ ଗୁଣ୍ଡ ଅଧ ଚାମଚ ଖଣ୍ଡେ ପକାଉଛି ଆଉ ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଅଧ ଚାମଚ ପକାଉଛି। ମୁଁ ଏଠି ଦେଖନ୍ତୁ, ଯେଉଁ ମସଲାଟା କରିଥିଲି ତାକୁ ବାଟିକି ନେଇ ଆସିଛି। ଏଇ ମସଲାଟାକୁ ଆମେ ଦେଇଦେବା। ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ମସଲା ଦେବା। ମସଲା ଦେଇସାରିଲା ପରେ ଆମେ ଲଙ୍କାଗୁଣ୍ଡ ଗୋଟେ ଚାମଚରେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତାକୁ ଭଲକିନା ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଆମେ ତା ଦେହରେ ଯେଉଁ ଭଣ୍ଡା ରଖିଥିଲେ, ସେ ଭଣ୍ଡାକୁ ଆମେ ବର୍ତ୍ତମାନ ଆଗ ଏଇ ମସଲା ପାଣି ଦେହରେ ମିଶାଇକି ତାକୁ ଆମେ ସିଝେଇବା। ଆମେ ଗ୍ୟାସ୍କୁ ହାଇରେ ରଖିବାନି କି ସିମ୍ରେ ରଖିବା ପାଇଁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭଣ୍ଡାଟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଭଣ୍ଡାକୁ ପକାଇକି ଘୋଡ଼େଇ ଦେବା। ଘୋଡ଼େଇଲା ପରେ ମଝିରେ ମଝିରେ ଆମେ ତାକୁ ଘାଣ୍ଟୁଥିବା, କାରଣ ଭଣ୍ଡାଟା ସବୁ ସିଝିବା ଦରକାର। ମୁଁ ତାକୁ ଘାଣ୍ଟି ଦେଉଛି। ଘାଣ୍ଟି କିଛି ସମୟ ପାଇଁ ମୁଁ ତାକୁ ଏଇନେ ବର୍ତ୍ତମାନ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ଆମେ ତାକୁ ମଝିରେ ମଝିରେ କିଛି ସମୟ ପରେ, 5 ମିନିଟ୍ ପରେ ଆମେ ତାକୁ କାଢ଼ିକି ତାକୁ ଆମେ ଭଲ ଭାବରେ ଦେଖିବା ହେଇଛି କି ନାହିଁ। ତ କାରଣ ଭଣ୍ଡା ତ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମଝିରେ ମଝିରେ ତାକୁ ଏପଟ ସେପଟ କରିକି ଆମେ ଲେଉଟେଇବା। ଆମର ତ ଭଣ୍ଡା ଦେଖନ୍ତୁ ସିଝିନି, ଦର ସିଝା ହେଇଛି ଆଉ ପାଣି ବି ମରିନି। ମୁଁ ସେଥିପାଇଁ ଯେହେତୁ ସିଝିନି, ମୁଁ ଆଉ ଟିକେ ବସେଇ ଦେଉଛି। ଫେରେ ସିମ୍ କରିକି ମୁଁ ଆଉ ଥରେ ଘୋଡ଼େଇକି ବସେଇ ଦେଉଛି, କାରଣ ପାଣି ମରିଗଲା ପରେ ଶୁଖିଲା ଶୁଖିଲା ହେଲେ ଭଣ୍ଡାଟା ଯେତେ ସଫ୍ଟନେସ୍ ଆସିଯିବ, ଜାଣିବେ ହେଇଗଲାଣି ବୋଲିକା। ଦେଖନ୍ତୁ, ଭଣ୍ଡା ଆମର ସବୁ ପାଣି ବି ଶୁଖିଲା ଶୁଖିଲା ହେଇଗଲାଣି ଆଉ ଭଣ୍ଡା ବି ଆମର ବି ସିଝି ଯାଇଛି ଦେଖନ୍ତୁ ବଢ଼ିଆ କରିକି। ଆଉ ଭଣ୍ଡା ବି ଗୋଟି ଗୋଟି କରି ବି ବଢ଼ିଆ ଅଛି। ଆମେ ସେଇ ଅନୁଯାୟୀ କି ପାଣି ଆପଣ ଦେଖିକି ଦେବେ, କାରଣ ପୁରା ସିଝିଗଲେ ତ କାଦୁଆ ହେଇଯିବ। ଭଣ୍ଡାଟା ପୁରା ସିଝିଗଲେ ବି ଭଲ ଲାଗିବନି। ଆମର ହେଇଗଲାଣି ଭଣ୍ଡା, ଆମେ ବର୍ତ୍ତମାନ ତାକୁ ଭାଜିବା। ମୁଁ ସେମ୍ କରେଇରେ ମୁଁ ତାକୁ ତେଲ ପକାଇ ଦେଉଛି। 3 ଚାମଚ ଖଣ୍ଡେ ତେଲ ପକାଇ ଦେଉଛି। ତା ଦେହରେ ଗୋଟେ ଶୁଖିଲା ଲଙ୍କା କ'ଣ କରିବା, ଫୁଟେଇ ଦେବା। ଶୁଖିଲା ଲଙ୍କାଟା ଆମର ଫୁଟିଗଲା ପରେ ଜିରା ସୋରିଷକୁ ପକାଇବା। ଅଧ ଚାମଚ ଜିରା ସୋରିଷ ପକାଇବା। ଆମର ଫୁଟିଗଲା ପରେ ଆମେ ଯେଉଁ ଭଣ୍ଡା ମସଲା ଦିଆ ଭଣ୍ଡାଟା ଯେଉଁ ଆମେ ରଖିଥିଲେ, ତାକୁ ଆମେ ଫୁଟିଗଲା ପରେ ସେ ଭଣ୍ଡାକୁ ଆମେ ପକାଇବା।
ଆମର ତ ଜିରା ସୋରିଷ ଦେଖନ୍ତୁ ଫୁଟିଗଲାଣି। ଆମେ ତା ଦେହରେ ଯେଉଁ ରଖିଥିଲେ ଭଣ୍ଡାକୁ ଆମେ ପକାଇବା। ଆପଣ ନିଶ୍ଚୟ ଭଣ୍ଡା ଭଜା ଥରେ ମସଲା ଦେଇକି, ଜିରା ସୋରିଷ ବଟା ଦେଇକି ଆପଣ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଚଟାପଟ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସବୁବେଳେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆପଣ କରିକି ଖାଆନ୍ତୁ, କମେଣ୍ଟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ରେସିପି କି। ଆମର ତ ଦେଖନ୍ତୁ, ମୁଁ ଭଲକିନା ତାକୁ ଟିକେ ଭାଜି ଦେଉଛି। ଆମେ ଯେତେ ଭଣ୍ଡାଟାକୁ ସିମ୍ କରିକି ଆମେ ଆସ୍ତେ ଆସ୍ତେ କରିକି ତାକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ତାକୁ ଭାଜିବା। କଡ଼ା ଭଜା ହେବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ମଝିରେ ମଝିରେ ତାକୁ ଆମେ ଘାଣ୍ଟୁଥିବା। ଆମର ଦେଖନ୍ତୁ, ଭଣ୍ଡା ଆସ୍ତେ ଆସ୍ତେ ଆମର କେମିତି ଭଜା ହେଇ ଆସୁଛି। ଆମେ ସିମ୍ କରିକି ଭଣ୍ଡାଟାକୁ ଭାଜିବା। ଆମର ଦେଖନ୍ତୁ, ଭଣ୍ଡା କେତେ କଡ଼ା ଭଜା ହେଇଗଲାଣି। ଆମର ତ ଭଣ୍ଡା ଭଜା ପୁରା ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଭାତ ରୁଟି ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଣ୍ଡା ଭଜା ଆପଣଙ୍କୁ, ମସଲା ଦିଆ ଭଣ୍ଡା ଭଜା ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।